Hey everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦେଖୁନ୍, ମୁଇଁ ବନେଇଛେଁ ଭେଣ୍ଡିକେ ନେଇକରି ଗୋଟେ ରେସିପି। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ତ ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ତା ବନେଇଛେଁ ଆପଣମାନେ ଜାଣିପାରିବେ। ଦେଖୁନ୍, ଏଇଟା ଫାଷ୍ଟ ମୁଇଁ ଗୋଟେ ଭେଣ୍ଡି ଏଇଟା ସବୁ କାଟିକରି ଏଇଟା ଭେଣ୍ଡି ନେଇଛେଁ। ଆଉ ଯେତେ ଦରକାର ମୋତେ ସେଇ ହିସାବରେ ଏଇଟା ମୁଇଁ ଭେଣ୍ଡି ନେଇଛେଁ। ଆଉ ଏଇଟାକେ ଦେଖୁନ୍, ମୁଇଁ ଛୋଟ ଛୋଟ ସାଇଜ୍ କରି କାଟିଛେଁ, ବେଶୀ ବଡ଼ କରି ନି କାଟବାର୍। ଆଉ ଏନ୍ତା ଛୋଟ ଛୋଟ ସାଇଜ୍ କରି ଆଜି ମୁଇଁ ଭାଜିମି ଭେଣ୍ଡିକେ। ତ ଦେଖୁନ୍, ମୁଇଁ କେନ୍ତା ବନେଇଛେଁ ଯେ। ତାପରେ ଦେଖୁନ୍, ଏଇଟା ମୁଇଁ ଫାଷ୍ଟ ଗୋଟେ କଢ଼େଇ ନେଇଛେଁ। ଆଉ କଢ଼େଇ ପୁରା ଗରମ ହେଇ ସାରିଲା ପରେ ତାପରେ ତେଲ ଦେଇଛେଁ ଦେଖୁନ୍। ଆଉ କଢ଼େଇ ପୁରା ଗରମ ହେଇ ସାରିଲା ପରେ ତେଲ ଦେବେ ବେଲେ ଆପଣମାନେ ଯେନ୍ କୌଣସି ଭଜା ବି ଭାଜୁଛନ୍ ବେଲେ କଢ଼େଇରେ ଆଉ ନାଇଁ ଲଟକେନ। ତ ଦେଖୁନ୍, ତାପରେ ଏଥିରେ ମୁଇଁ ଦେଇଦେଇଛେଁ ଟିକେ ସୁରସୋ। ତେଲ ପୁରା ଗରମ ହେଇ ସାରିଲା ପରେ ତାପରେ ଏଥିରେ ମୁଇଁ ଟିକେ ଦେଇଦେଇଛେଁ ସୁରସୋ। ଆଉ ତାପରେ ସୁରସୋ ଫୁଟି ସାରିଲା ପରେ ତାପରେ ଏଥିରେ ମୁଇଁ ଦେଇଦେଇଛେଁ ଦୁଇଟା ଶୁଖା ମିର୍ଚା ଆଉ ଟିକେ ହିଙ୍ଗୁ ଦେଇ ଦେଇଛେଁ, ତା ଫ୍ଲେଭର୍ ଲାଗି, ବହୁତ ଭଲ୍ ବାସ୍ନା ହେବା ବୋଲିକରି। ଆଉ ତାପରେ ଦେଖୁନ୍, ସବୁ ଯେନ୍ ମୁଇଁ ଭେଣ୍ଡି କାଟିକରି ରଖିଥିନି, ସବୁକେ ଇନ ମୁଇଁ ପକେଇ ଦେଇଛେଁ। ଆଉ ଭେଣ୍ଡିକେ ତେଲରେ ଭଲସେ ପୁରା ଭାଜିଦେମା। ଦେଖୁନ୍, ଏଇଟା ହାଇ ଫ୍ଲେମ୍ରେ ପୁରା ତେଲରେ ଭେଣ୍ଡିକେ ପୁରା ଭାଜିଦେବେ 2 ମିନିଟ୍ ବେଲେ ଭେଣ୍ଡିର ଯେନ୍ ଲାଲୁଆ ଅଂଶଟା ଥିସି, ଏଟା ଆଉ ନି ରହେନ। ତ ସେଥିର୍ଲାଗି ଫାଷ୍ଟ 2-3 ମିନିଟ୍ଟା ପୁରା ହାଇ ଫ୍ଲେମ୍ରେ ଭେଣ୍ଡିକେ ଟିକେ ତେଲରେ ଭାଜିଦେମା ଭଲ୍ କରି। ତାପରେ ଏଇଟା ଦେଖୁନ୍, ମୁଇଁ ଏଥିରେ ଦେଇ ଦେଇଛେଁ ଟିକେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇ ସାରିଲା ପରେ ସବୁକେ ଫେର୍ ଏଇଟା ଦେଖୁନ୍, ମିକ୍ସ କରି ଭଲସେ ପୁରା ମିକ୍ସ କରି କରି ଏଇଟା ମୁଇଁ ଘାଣ୍ଟି ଦଉଛେଁ। ଆଉ ଏଇଟାକେ 2-4 ମିନିଟ୍ ଦେଖୁନ୍, ମୁଇଁ ଏଇଟା ଭେଣ୍ଡି ପୁରା ଟିକେ ସଫ୍ଟ ହେବାର୍ ତକ୍ ଏଟାକେ ମୁଇଁ ଘାଣ୍ଟିଛେଁ ଦେଖୁନ୍। ଆଉ ତଲ୍ ଆଡ଼ୁ ଟିକେ ଟିକେ ମଝିରେ ମଝିରେ ତଲ୍ ଆଡ଼ୁ ଟିକେ ଘାଣ୍ଟୁଥିବେ, ନହେଲେ ଭେଣ୍ଡିଟା ଯେନ୍ ତଲେ ଲାଗିଯିବା ବେଲେ ଭଲ୍ ନି ହୁଏନ, ତ ସେଥିର୍ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ 2-3 ମିନିଟ୍ ତକ୍ ପୁରା ସଫ୍ଟ ହେବାର୍ ତକ୍ ଏଇଟା ମୁଇଁ ଭେଣ୍ଡିକେ ଭାଜି ଦେଇଛେଁ। ତାପରେ ଦେଖୁନ୍, ଏଥିରେ ମୁଇଁ ନେଇଛେଁ ଏଇଟା କଟା ପିଆଜ, ଏଇଟା କଞ୍ଚାଟା। ଆଉ ଏଇଟା ମୁଇଁ ଦୁଇ ତିନିଟା ଏଇଟା ପିଆଜ କାଟି ଦେଇଥିନି। ଆଉ ପିଆଜକେ ଏନ୍ତା ଭେଣ୍ଡି ଭାଜି ହେଲା ପରେ ଦେବେ ବେଲେ ବହୁତ ଭଲ୍ ଆଏସି ତାର ଟେଷ୍ଟଟା। ଆଗରୁ ଦେଇଦେଲେ ଏତେ ଭଲ୍ ନି ଲାଗେ। ମୁଇଁ ଏନ୍ତା କରିଦେସି। ଆଉ ଏନ୍ତା କରି ଥରେ ଆପଣମାନେ ବି ରାନ୍ଧି ଦେଖିବେ, ବହୁତ ଭଲ୍ ଲାଗ୍ବା। ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଦୁଇଟା ଟମାଟୋ କାଟି କରି ନେଇଛେଁ। ଆଉ ଏଇଟା ଟମାଟୋକେ ବି ଇନ ଦେଖୁନ୍, ସବୁକେ ଦେଇ ଦେଇଛେଁ। ଆଉ ତାପରେ ଏଥିରେ ଟେଷ୍ଟ ହିସାବରେ ନୁନ୍ ଯେତେ ଲାଗ୍ବା, ସେଇ ହିସାବରେ ଏଇଟା ମୁଇଁ ନୁନ୍ ଦେଇ ଦେଇଛେଁ। ନୁନ୍ ଦେଲା ପରେ ଆମର ଟମାଟୋଟା ବି ଜଲ୍ଦି ଟିକେ ଯେନ୍ତା ସଫ୍ଟ ହେଇଯିବା। ତାପରେ ଏଥିରେ ମୁଇଁ ଦେଇ ଦେଇଛେଁ ଦେଖୁନ୍, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଏଇଟା ଧନିଆ ପାଉଡ଼ର ଦେଇ ଦେଇଛେଁ। ଆଉ ଗୋଟେ ଚାମଚ ଏଇଟା ମୁଇଁ ଗରମ ମସଲା ଦେଇ ଦେଇଛେଁ। ଆପଣମାନଙ୍କର ପାଖେ ଯେନ୍ କୌଣସି ଗରମ ମସଲା ଆପଣମାନେ ୟୁଜ୍ କରୁଛନ୍, ସେଇଟା ବି ଦେଇପାରିବେ। ଆଉ ଏଇଟାକେ ଜଷ୍ଟ ମିନିଟେ 2 ମିନିଟ୍ଟା କଭର୍ କରିଦେଇଛେଁ, ଆମର ଟମାଟୋଟା ଯେନ୍ତା ସଫ୍ଟ ହେଇଯିବା। ବେଶୀ ଯଦି କଭର୍ କରିଦେବେ ବେଲେ ଭେଣ୍ଡିଟା ପୁରା ବିଲିଯିବା, ଭଲ୍ ନି ହୁଏ। ତ ସେଥିର୍ଲାଗି ବେଶୀ କଭର୍ ନି କରବେ। ଜଷ୍ଟ ମିନିଟେ 2 ମିନିଟ୍ଟା ମୁଇଁ ଟମାଟୋଟା ସଫ୍ଟ ହେଇଯିବା ବୋଲିକି ଟିକେ କଭର୍ କରିଦେଇଛେଁ। ଆଉ ଦେଖୁନ୍, ତାପରେ କଭର୍ ଖୋଲି ସାରିଲା ପରେ ଦେଖୁନ୍, 2 ମିନିଟ୍ ପରେ ଏଇଟା ଆମର ଟମାଟୋଟା ପୁରା ସଫ୍ଟ ହେଇଗଲାନ ଆଉ ପିଆଜଟା ବି ପୁରା ସଫ୍ଟ ହେଇଗଲାନ। ଏଇଟା ସବୁକେ ମୁଇଁ ଭଲସେ ପୁରା ଦେଖୁନ୍, ମିକ୍ସ କରି କରି ଭଲସେ ପୁରା ଏଇଟା ଘାଣ୍ଟି ଦେଇଛେଁ। ଆଉ ତାପରେ ଦେଖୁନ୍, ଲାଷ୍ଟ ଏଇଟା ମୁଇଁ ଦେଇଛେଁ ଲେମ୍ବୁ ରସ୍, ଫାଲି ଦେଇଛେଁ ଚିପି କରି ଏଇଟା ଲେମ୍ବୁ ରସ୍। ଆଉ ସବୁକେ ଭଲସେ ପୁରା ମିକ୍ସ କରିଦେମା। ଆଉ ଏଇଟା କିନି ଶୁଖା ହେବାର୍ ତକ୍ ପୁରା ଲୋ ଫ୍ଲେମ୍ରେ ଏଟାକେ ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବେ, ପୁରା ଯେନ୍ତା ଶୁଖା ହେଇଯିବା, ତାର୍ ପାଣିଆ ଅଂଶ ଯେନ୍ତା ଟମାଟୋର ଆଉ ନାଇଁ ରହେବାନ। ତ ଦେଖୁନ୍, ମଝିରେ ମଝିରେ ଏଇଟା ଟିକେ ଟିକେ ଏନ୍ତା ଘାଣ୍ଟୁଥିବେ ଆଉ ଏଇଟା ଶୁଖା ହେବାର୍ ତକ୍ ଏଟାକେ ଘାଣ୍ଟୁଥିମା। ଦେଖୁନ୍, ରେଡ଼ି ହେଇଗଲା ଆମର ଭେଣ୍ଡି ଭଜା। ବହୁତ ଭଲ୍ ଆସି। ଆଉ ଆପଣମାନେ ବି ଏନ୍ତା ଘରେ ଥରେ ସିଓର ଟ୍ରାଏ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଯଦି ଆଜି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଭେଣ୍ଡି ଭଜା ରେସିପି। ଆପଣମାନେ ବି ଏନ୍ତା କରି ଘରେ ଥରେ ସିଓର ଟ୍ରାଏ କରି ଦେଖୁନ୍। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.